ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୋଷ୍ଟ ଅଫିସର ଆଉ ଏକ ସୁନ୍ଦର fixed deposit scheme, Post Office Time Deposit Account ବା TD account ବୋଲି କହିଥାନ୍ତି। ଏହି ସ୍କିମ୍ଟି ସିକ୍ୟୁର୍ଡ ସେଭିଂ ସ୍କିମ୍ ବାଇ ଇଣ୍ଡିଆ ପୋଷ୍ଟ, ଅର୍ଥାତ୍ ଏଇଟା ଭାରତ ସରକାରଙ୍କର ଭାରତୀୟ ଡାକ ବା ପୋଷ୍ଟ ଅଫିସରେ ଏହି ସ୍କିମ୍ଟି ଉପଲବ୍ଧ। ଏହି ସ୍କିମ୍ଟି risk free investment with fixed return, ଅର୍ଥାତ୍ ଏ ସ୍କିମ୍ରେ ଆପଣଙ୍କର ଇନଭେଷ୍ଟମେଣ୍ଟ ରିସ୍କ ଫ୍ରି, କୌଣସି ରିସ୍କ ନାହିଁ ଏ ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିବାରେ। ଏବଂ ଏ ସ୍କିମ୍ର ଆପଣଙ୍କର ରିଟର୍ଣ୍ଣଟି ଫିକ୍ସଡ, ଅର୍ଥାତ୍ ଆପଣଙ୍କର ଯାହା ସୁଧହାର ଅଛି, ସେ ସୁଧହାର ଆପଣଙ୍କୁ ମ୍ୟାଚୁରିଟି ପର୍ଯ୍ୟନ୍ତ ଫିକ୍ସ ରେଟ୍ରେ ମିଳିଥାଏ। ଏବଂ ଏହା ଏକ safe investment with government backing, ଅର୍ଥାତ୍ ଭାରତ ସରକାରଙ୍କର ଏ ଏକ ସୁନ୍ଦର ଫିକ୍ସ ଡିପୋଜିଟ୍ ସ୍କିମ୍, ଯାହାକି ଆପଣଙ୍କୁ ଇନଭେଷ୍ଟମେଣ୍ଟକୁ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷା ପ୍ରଦାନ କରିଥାଏ। ତେଣୁ ସ୍କିମ୍ଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ବେନିଫିଟେଡ୍ ହେବ। ତେଣୁ ଚାଲନ୍ତୁ, ଏ ସ୍କିମ୍ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍। ଏ ସ୍କିମ୍ର ଡିଟେଲ୍ସ, ଅର୍ଥାତ୍ ଯଦି ଆମେ କି ବେନିଫିଟ୍ସ କଥା ଚିନ୍ତା କରନ୍ତି, ଏହି ସ୍କିମ୍ଟି ଗଭର୍ଣ୍ଣମେଣ୍ଟ ବ୍ୟାକ୍ଡ ସେଫ୍ ଇନଭେଷ୍ଟମେଣ୍ଟ, ଅର୍ଥାତ୍ ଆପଣଙ୍କର ଇନଭେଷ୍ଟମେଣ୍ଟ ସମ୍ପୂର୍ଣ୍ଣ ସୁରକ୍ଷିତ। ଫ୍ଲେକ୍ସିବୁଲ ଟେନର, ଅର୍ଥାତ୍ ଏହି ସ୍କିମ୍ରେ ଟେନରଟି ଫ୍ଲେକ୍ସିବୁଲ ଅଛି। ଆପଣଙ୍କର ଏହି ସ୍କିମ୍ରେ 1 ବର୍ଷ, 2 ବର୍ଷ, 3 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ଆପଣ ଚାହିଁଲେ ଇନଭେଷ୍ଟମେଣ୍ଟ କରିପାରିବେ। ଆଟ୍ରାକ୍ଟିଭ ଇଣ୍ଟରେଷ୍ଟ ରେଟ୍, ଅର୍ଥାତ୍ ଏହି ସ୍କିମ୍ରେ ଇଣ୍ଟରେଷ୍ଟ ଅନ୍ୟ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ୍ ଠାରୁ ଭଲ ସୁଧ ଅଛି, ଯାହାକି ଭାରତ ସରକାରଙ୍କର ପୋଷ୍ଟ ଅଫିସରେ ଉପଲବ୍ଧ। ଟ୍ୟାକ୍ସ ବେନିଫିଟ୍, ଅର୍ଥାତ୍ ଏହି ସ୍କିମ୍ରେ ଯଦି ଆପଣ 5 ଇୟର ଟର୍ମ ଡିପୋଜିଟ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଆପଣ ଇନକମ୍ ଟ୍ୟାକ୍ସ ରିବେଟ୍ ହିସାବରେ ଆପଣ ଏଠି ଟ୍ୟାକ୍ସ ବେନିଫିଟ୍ ପାଇପାରୁଛନ୍ତି। ପ୍ରିମେଚର କ୍ଲୋଜର ଅପସନ୍ ଆଭେଲେବୁଲ, ଅର୍ଥାତ୍ ଏ ସ୍କିମ୍ରେ ଆପଣ ସମୟ ପୂର୍ବରୁ ମଧ୍ୟ ସ୍କିମ୍ଟିକୁ ବନ୍ଦ କରିପାରିବେ। ତେଣୁ ଏ ସାରା କି ବେନିଫିଟ୍ସ ଏ ସ୍କିମ୍ରେ ଅଛି। ତେଣୁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଏ ସ୍କିମ୍ଟି ଲାଭଦାୟକ ହେବ। ସମସ୍ତ ଇନକମ୍ ଗ୍ରୁପର ବ୍ୟକ୍ତିବିଶେଷଙ୍କ ପାଇଁ ଏ ସ୍କିମ୍ଟି ନିଶ୍ଚିତ ଭାବରେ ସେଫ୍ ଏବଂ ନିଶ୍ଚିତ ଭାବରେ ପ୍ରଫିଟେବୁଲ ହେବ। ତେଣୁ ଏ ସ୍କିମ୍ରେ ନିଶ୍ଚିତ ଭାବରେ ଇନଭେଷ୍ଟମେଣ୍ଟ କରନ୍ତୁ। ତେଣୁ ଏଇ ଭିଡ଼ିଓରେ ଆମେ ଡିସ୍କସନ କରିବା ଯେ କି ଏଇ ସ୍କିମ୍ର ସୁଧ କେତେ ଅଛି, ଏଇ ସ୍କିମ୍ ଗୁଡ଼ିକ ଆପଣ କେତେ ବର୍ଷ ପର୍ଯ୍ୟନ୍ତ ଜମା କରିପାରିବେ, ଏଇ ସ୍କିମ୍ରେ କେଉଁମାନେ ଖାତା ଖୋଲିପାରିବେ, ଏ ସ୍କିମ୍ର ସର୍ବନିମ୍ନ ଏବଂ ସର୍ବାଧିକ ଡିପୋଜିଟ୍ ରାଶି କ'ଣ ଅଛି, ମ୍ୟାଚୁରିଟି ଏବଂ ପ୍ରିମ୍ୟାଚୁରିଟି ରୁଲ୍ କ'ଣ ଅଛି ଏବଂ ଏ ସ୍କିମ୍ରେ ଆମେ ଅନ୍ୟ ସୁବିଧା ଗୁଡ଼ିକ କ'ଣ ପାଇଥାଉ। ତେଣୁ ଡିଟେଲ୍ସରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ସାଇ ଆଇଡିଆଲ ଟିପ୍ସରେ ଆପଣ ପ୍ରଥମ ଥର ପାଇଁ ଆସିଥାନ୍ତି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏହି ସୁନ୍ଦର ପୋଷ୍ଟ ଅଫିସ ଇନଭେଷ୍ଟମେଣ୍ଟ ସ୍କିମ୍। ଏଇ ଫିକ୍ସଡ ଡିପୋଜିଟ୍ ଇନଭେଷ୍ଟମେଣ୍ଟ ସ୍କିମ୍ ବା Post Office Time Deposit Account ଆପଣଙ୍କର ଚାରି ପ୍ରକାରର ଅଛି। ଅର୍ଥାତ୍ ଆପଣ ଚାହିଁଲେ 1 ବର୍ଷ ପାଇଁ 1 ଇୟର ଟର୍ମ ଡିପୋଜିଟ୍ରେ ଇନଭେଷ୍ଟମେଣ୍ଟ କରିପାରିବେ, 2 ବର୍ଷ ପାଇଁ 2 ଇୟର ଟର୍ମ ଡିପୋଜିଟ୍ରେ ଇନଭେଷ୍ଟମେଣ୍ଟ କରିପାରିବେ, 3 ବର୍ଷ ପାଇଁ 3 ଇୟର ଟର୍ମ ଡିପୋଜିଟ୍ରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ, 5 ବର୍ଷ ପାଇଁ 5 ଇୟର ଟର୍ମ ଡିପୋଜିଟ୍ ସ୍କିମ୍ରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଚାଲନ୍ତୁ, ଏଇ ଚାରୋଟି ଇନଭେଷ୍ଟମେଣ୍ଟ ସ୍କିମ୍ର ଯୋଉ କି ବେନିଫିଟ୍ ସବୁ କ'ଣ ଅଛି, କି କି ପ୍ରକାର ସୁବିଧା ଆପଣ ପାଇବେ, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ଯଦି ଇଣ୍ଟରେଷ୍ଟ ରେଟ୍ କଥା ଆମେ ଆଲୋଚନା କରନ୍ତି, ତ ଏଇ ସ୍କିମ୍ର 1 ଇୟର ଟର୍ମ ଡିପୋଜିଟ୍ରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଏହାର ବାର୍ଷିକ ସୁଧ 6.9%। ସେଇଭଳି ଯଦି 2 ବର୍ଷ ଟର୍ମ ଡିପୋଜିଟ୍ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ସେଠି ଆପଣଙ୍କର ସୁଧ ହାର 7%, ଅର୍ଥାତ୍ 7% ସୁଧ ବାର୍ଷିକ ଆପଣ ପାଇବେ। ସେଇଭଳି ଭାବରେ ଯଦି ଆପଣ 3 ବର୍ଷିଆ ଟର୍ମ ଡିପୋଜିଟ୍ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଆପଣଙ୍କର ସୁଧ 7.1% ଆନମ୍, ବର୍ଷକୁ 7.1% ସୁଧ ପାଇବେ। ସେହିଭଳି ଯଦି 5 ଇୟର ଟର୍ମ ଡିପୋଜିଟ୍ରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଆପଣଙ୍କର ସୁଧ 7.5, ଅର୍ଥାତ୍ 7.5% ବାର୍ଷିକ ସୁଧ ହାରରେ ଆପଣ ସୁଧ ପାଇବେ। ସେଇଭଳି ଏଇ ସ୍କିମ୍ରେ ଯଦି ଇଲିଜିବିଲିଟି କଥା ଆମେ ବିଚାର କରନ୍ତି ବା କେଉଁମାନେ ଏ ଖାତାରେ ଇନଭେଷ୍ଟମେଣ୍ଟ କରିପାରିବେ, ତାହେଲେ ସିଙ୍ଗିଲ ଆଡଲ୍ଟ, ଅର୍ଥାତ୍ ଜଣେ ବ୍ୟକ୍ତି ଏ ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିପାରିବ। ଜଏଣ୍ଟ ଆକାଉଣ୍ଟ ମଧ୍ୟ ଆପଣ ଚାହିଁଲେ ଖୋଲିପାରିବେ ଅପ୍ ଟୁ ଥ୍ରୀ ଆଡଲ୍ଟ, ଅର୍ଥାତ୍ ଦୁଇ ଜଣ ବା ତିନି ଜଣ ମିଳିତ ଭାବରେ ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। Guardian for minor or person of unsound mind, ଅର୍ଥାତ୍ ମାଇନର ମାନଙ୍କ ପାଇଁ ବା ଯେଉଁମାନଙ୍କର 18 ବର୍ଷ ପୁରି ନାହିଁ ସେମାନଙ୍କ ପାଇଁ ବା ଯେଉଁମାନେ ମାନସିକ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ତାଙ୍କର ଗାର୍ଡିଆନ ମାନେ ଏଇ ସ୍କିମ୍ରେ ଇନଭେଷ୍ଟମେଣ୍ଟ। ସେଇଭଳି ଯଦି ଡିପୋଜିଟ୍ ଲିମିଟ୍ କଥା ଆମେ ବିଚାର କରନ୍ତି, ତ ଏ ସ୍କିମ୍ରେ ଆପଣ ମିନିମମ୍ 1000 ଟଙ୍କାରୁ ଆରମ୍ଭ କରି ଖାତା ଖୋଲିପାରିବେ ଏବଂ ଏ ସ୍କିମ୍ର କୌଣସି ମ୍ୟାକ୍ସିମମ୍ ଲିମିଟ୍ ନାହିଁ। ଆପଣ ନିଜର ଫାଇନାନ୍ସିଆଲ ଷ୍ଟାବିଲିଟିକୁ ଲକ୍ଷ୍ୟ କରି ଆପଣ ଯେତେ ସମ୍ଭବ ସେତେ ଏ ସ୍କିମ୍ରେ ମଧ୍ୟ ଇନଭେଷ୍ଟମେଣ୍ଟ କରିପାରିବେ। ତେଣୁ ଏ ସ୍କିମ୍ଟି ସମସ୍ତ ଶ୍ରେଣୀର, ସମସ୍ତ ବର୍ଗର ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଭାବରେ ଲାଭଦାୟକ ଇନଭେଷ୍ଟମେଣ୍ଟ ସ୍କିମ୍। ସେଇଭଳି ଯଦି ମ୍ୟାଚୁରିଟି କଥା ଉଠେ, ଅର୍ଥାତ୍ କେତେ ବର୍ଷରେ ଆପଣ ଏଇ ସ୍କିମ୍ରେ ମ୍ୟାଚୁରିଟି ଆମାଉଣ୍ଟ ପାଇପାରିବେ, ମ୍ୟାଚୁର୍ଡ ହେବ ଆପଣଙ୍କର, ନା ଏଇ ସ୍କିମ୍ରେ ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ ଭିତରେ ଆପଣ ମ୍ୟାଚୁରିଟି ନେଇପାରିବେ। ଅର୍ଥାତ୍ ଆପଣ ଯଦି ବର୍ଷିକିଆ ଖୋଲୁଛନ୍ତି 1 ବର୍ଷ ପାଇଁ, ଯଦି 2 ବର୍ଷିଆ କରୁଛନ୍ତି 2 ବର୍ଷରେ, 3 ବର୍ଷିଆ କରୁଛନ୍ତି 3 ବର୍ଷରେ, ଯଦି 5 ବର୍ଷିଆ କରୁଛନ୍ତି 5 ବର୍ଷରେ ଆପଣ ମ୍ୟାଚୁରିଟି ନେବେ। ଏକ୍ସଟେନସନ କଥା ବିଚାର କଲେ ଆପଣ ଏଇ ସ୍କିମ୍କୁ ମଧ୍ୟ ଏକ୍ସଟେନସନ କରିପାରିବେ, ଅର୍ଥାତ୍ ଆପଣ ଚାହିଁଲେ ଏ ସ୍କିମ୍କୁ ବଢ଼େଇ ଦେଇପାରିବେ, ଅର୍ଥାତ୍ extended for the same tenure, ଅର୍ଥାତ୍ ଆପଣ ଯେତେ ବର୍ଷ ପାଇଁ ଖାତା ଖୋଲିଛନ୍ତି ସେତିକି ବର୍ଷ ପର୍ଯ୍ୟନ୍ତ ପୁଣି ଆପଣ ବଢ଼େଇ ପାରିବେ। ଅର୍ଥାତ୍ ଏକ୍ଜାମ୍ପଲ ଆମେ ନେବା, ଯଦି ଆପଣ ବର୍ଷିକିଆ ଟର୍ମ ଡିପୋଜିଟ୍ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଆହୁରି ଗୋଟେ ବର୍ଷ ଆପଣ ଆକୁ ଏକ୍ସଟେନସନ କରିପାରିବେ। ଯଦି 2 ବର୍ଷିଆ ଆପଣ ଡିପୋଜିଟ୍ କରୁଛନ୍ତି, ତ ଆହୁରି 2 ବର୍ଷ ଆପଣ ଆକୁ ଏକ୍ସଟେନସନ କରିପାରିବେ। ସେଇଭଳି ଯଦି 3 ବର୍ଷିଆ ରଖିଛନ୍ତି, ତ ଆପଣ ଆହୁରି 3 ବର୍ଷ। ସେଇଭଳି 5 ବର୍ଷିଆ ଯଦି ଆପଣ ଟର୍ମ ଡିପୋଜିଟ୍ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ନେକ୍ସଟ ଆହୁରି 5 ବର୍ଷ ମଧ୍ୟ ଆପଣ ଆକୁ ଏକ୍ସଟେନସନ କରିପାରିବେ।
ଅଟୋ ଫ୍ୟାସିଲିଟିଜ୍ ଆଭେଲେବୁଲ୍, ଅର୍ଥାତ୍ ଆପଣ ଯଦି ଖାତା ଖୋଲିଲା ବେଳେ ଅଟୋମେଟିକ୍ ଏକ୍ସଟେନସନ୍ ଅପସନ୍ ଦେଉଛନ୍ତି, ତ ଆପଣଙ୍କର ଖାତା ମ୍ୟାଚୁରିଟି ପରେ ଅଟୋମେଟିକ୍ ପୁଣି ଆଉ ଗୋଟେ ଟେନର ପାଇଁ ଏକ୍ସଟେନସନ୍ ହେଇଯିବ। ସେଠି ଆପଣଙ୍କୁ ଆଉ ପୋଷ୍ଟ ଅଫିସ୍ ଯିବାକୁ ପଡ଼ିବ ନାହିଁ କି ଆଉ କୌଣସି ଫର୍ଦର କାଗଜପତ୍ରର ଆବଶ୍ୟକତା ନାହିଁ। ସେଟା ଅଟୋମେଟିକାଲି ପୋଷ୍ଟ ଅଫିସ୍ ଆପଣଙ୍କ ସ୍କିମ୍କୁ ପୁଣି ଆଉ ନେକ୍ସଟ ଟେନର ପାଇଁ ଏକ୍ସଟେନସନ୍ କରିଦେବ। ଯଦି ପ୍ରିମେଚର କ୍ଲୋଜର ରୁଲକୁ ଆମେ ଲକ୍ଷ୍ୟ କରନ୍ତି, ତ not allowed before 6, ଅର୍ଥାତ୍ 6 ମାସ ପୂର୍ବରୁ ଆପଣ ଏ ଖାତାକୁ ବନ୍ଦ କରିପାରିବେ। After 6 months but before one year ଆପଣ ଏ ଆକାଉଣ୍ଟକୁ କ୍ଲୋଜ କରିପାରିବେ। ଅର୍ଥାତ୍ 6 ମାସ ପରେ ଏବଂ ବର୍ଷେ ପୂର୍ବରୁ ଆପଣ ଚାହିଁଲେ ବନ୍ଦ କରିପାରିବେ। ସେ କ୍ଷେତ୍ରରେ ଆପଣଙ୍କୁ ପିଓ ସେଭିଂ ଇଣ୍ଟରେଷ୍ଟ ରେଟ୍ ମିଳିବ, ଅର୍ଥାତ୍ post office saving bank interest ଯୋଉଟା 4% ଅଛି, ସେଇ ସୁଧହାର। ଆଫ୍ଟର ୱାନ୍ ଇୟର ଆପଣ ଯଦି ବର୍ଷେ ପରେ ଖାତାକୁ ବନ୍ଦ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣଙ୍କର ସୁଧ 2% lower than apply TD rate। ଅର୍ଥାତ୍ ଯେତେ ବର୍ଷିଆ ଟିଡି ସ୍କିମ୍ ଆପଣ କରିଛନ୍ତି, ସେ ଟିଡି ସ୍କିମ୍ର ଯାହା ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧହାର ଅଛି, ତାଠାରୁ 2% କମ୍ ସୁଧହାରର ସୁଧ ପାଇବେ ଯଦି ବର୍ଷେ ପରେ ବନ୍ଦ କରୁଛନ୍ତି ଏବଂ ଆପଣଙ୍କର ସମୟ ପୂର୍ବରୁ ବନ୍ଦ ହେଉଛି। ଅର୍ଥାତ୍ ଯଦି ଏକ ବର୍ଷିଆ ଟର୍ମ ଡିପୋଜିଟ୍ରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ବର୍ଷେ ପରେ ସେଟା କ୍ଲୋଜ ହେବ। ସେ କ୍ଷେତ୍ରରେ ଆପଣ 6.9% ସୁଧ ଆପଣ ପାଇବେ। ଏଟା ଫିକ୍ସଡ ରେଟ୍। କିନ୍ତୁ ଯଦି ଆପଣ 2 ବର୍ଷିଆ କି 3 ବର୍ଷିଆ କି 5 ବର୍ଷିଆ ଟର୍ମରେ ଇନଭେଷ୍ଟମେଣ୍ଟ କରିଛନ୍ତି ଏବଂ ତାକୁ ବର୍ଷେ ପରେ ବନ୍ଦ କରୁଛନ୍ତି, ସେଇଗୁଡ଼ିକ ପ୍ରିମେଚର କ୍ଲୋଜ ବୋଲି ଧରାଯାଉଛି। ତେଣୁ ସେଇ କ୍ଷେତ୍ରରେ ଆପଣ ଯଦି 2 ବର୍ଷିଆ ଟର୍ମ ଡିପୋଜିଟକୁ ବର୍ଷେ ପରେ, 2 ବର୍ଷ ପୂର୍ବରୁ ବନ୍ଦ କରୁଛନ୍ତି, ତାହେଲେ ଆପଣଙ୍କର 2 ବର୍ଷିଆ 7% ସୁଧ ଜାଗାରେ ଆପଣ 5% ସୁଧ ବା 5% ସୁଧ ଆପଣ ପାଇବେ, 2% ଲେସ୍। ଯଦି 3 ବର୍ଷିଆ ସ୍କିମ୍ରେ ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି, ତ ତାର 7.1। ଯଦି ସେଇ 3 ବର୍ଷିଆ ଟର୍ମ ଡିପୋଜିଟକୁ ଆପଣ ବର୍ଷେ ପରେ ବନ୍ଦ କରିଦେଉଛନ୍ତି 3 ବର୍ଷ ପୂର୍ବରୁ, ତାହେଲେ ସେଠି 2% ଆପଣଙ୍କର କମିଯିବ, ଅର୍ଥାତ୍ 5.1। ସେଇଭଳି 5 ବର୍ଷିଆ ଟର୍ମ ଡିପୋଜିଟ୍ର ସୁଧ ହାର ଅଛି ଆପଣଙ୍କର 7.5%। ତାକୁ ଯଦି 5 ବର୍ଷ ପୂର୍ବରୁ ଏବଂ ବର୍ଷେ ପରେ ଆପଣ ବନ୍ଦ କରୁଛନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କୁ 7.5 ବଦଳରେ 5.5 rate of interest। ଅର୍ଥାତ୍ ଯୋଉ ସ୍କିମ୍ରେ ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି, ଯେତେ ବର୍ଷିଆ ପାଇଁ ଆପଣ ଟର୍ମ ଡିପୋଜିଟ୍ ଇନଭେଷ୍ଟମେଣ୍ଟ କରିଛନ୍ତି, ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ ଯାହା ଅଛି, ଆପଣ ଯଦି ତାକୁ ସମୟ ପୂର୍ବରୁ ବନ୍ଦ କରୁଛନ୍ତି, ତା ରେଟ୍ ଅଫ୍ ଇଣ୍ଟରେଷ୍ଟର 2% ଆପଣଙ୍କର ମାଇନସ୍ ହେଇଯିବ ଏବଂ ରେଷ୍ଟ ଇଣ୍ଟରେଷ୍ଟ ଆପଣ ପାଇବେ। ତେଣୁ ଇଏ ହେଉଛି ଏଇ ଟର୍ମ ଡିପୋଜିଟ୍ର ପ୍ରିମେଚର କ୍ଲୋଜର ରୁଲ୍। ଆଉ ଗୋଟେ କି ପଏଣ୍ଟସ୍ ଅଛି ଏଇ ସ୍କିମ୍ରେ ଯେ କି ପ୍ଲେଜିଂ ଟିଡି ଆକାଉଣ୍ଟ, ଅର୍ଥାତ୍ ଆପଣ ଏଇ ଟର୍ମ ଡିପୋଜିଟକୁ ପ୍ଲେଜ୍ କରିପାରିବେ, ଅର୍ଥାତ୍ ବନ୍ଧକ ରୂପରେ ବନ୍ଧା ରଖିବା, ମର୍ଗେଜ ଦେଇ ଆପଣ ବ୍ୟାଙ୍କ ବା କୌଣସି ଫାଇନାନ୍ସିଆଲ ସଂସ୍ଥାରୁ ଲୋନ୍ ମଧ୍ୟ ଆଣିବେ। ତେଣୁ ଯଦି ପ୍ଲେଜିଂର ରୁଲକୁ ଆମେ ଯାଆନ୍ତି, ତ ଆପଣ କେଉଁମାନଙ୍କ ପାଖରେ ଏଇ ଆକାଉଣ୍ଟକୁ ଆପଣ ପ୍ଲେଜ୍ କରିପାରିବେ ବା ବନ୍ଧକ ରଖିପାରିବେ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆର ଗଭର୍ଣ୍ଣର, ଏମାନଙ୍କ ପାଖରେ ଆପଣ ଚାହିଁଲେ ବନ୍ଧକ। ଅର୍ଥାତ୍ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଫାଇନାନ୍ସିଆଲ ସଂସ୍ଥାରେ, ଭାରତ ସରକାରଙ୍କର କୌଣସି ଗୋଟେ ଫାଇନାନ୍ସିଆଲ ସଂସ୍ଥାରେ ଯଦି ଆପଣ ଋଣ ଆଣିବା ପାଇଁ ଚାହୁଁଥାନ୍ତି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ହେଉ ବା ଅନ୍ୟାନ୍ୟ ଫାଇନାନ୍ସିଆଲ ସଂସ୍ଥା ଯୋଉଟା ଗଭର୍ଣ୍ଣମେଣ୍ଟ ଫାଇନାନ୍ସିଆଲ ସଂସ୍ଥା, ସେ କ୍ଷେତ୍ରରେ ଆପଣ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବା ଗଭର୍ଣ୍ଣରଙ୍କ ନାମରେ ତାକୁ ବନ୍ଧକ ରଖିପାରିବେ। RBI scheduled bank, cooperative bank, ଯଦି ସେ ବ୍ୟାଙ୍କରୁ ଆପଣ ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଇଏ ଖାତାକୁ ଆପଣ ବ୍ୟାଙ୍କରେ ବନ୍ଧକ ରୂପରେ ରଖି ଆପଣ ଲୋନ୍ ଆଣିପାରିବେ। କୌଣସି ପବ୍ଲିକ ବା ପ୍ରାଇଭେଟ କର୍ପୋରେଟ ସଂସ୍ଥା ଯଦି ଲୋନ୍ ଦେଉଥାଏ, ତାହେଲେ ସେଠି ମଧ୍ୟ ଆପଣ ଏ ଖାତାକୁ ବନ୍ଧକ ରଖି ଲୋନ୍ ଆଣିପାରିବେ। ହାଉସିଂ ଫାଇନାନ୍ସ କମ୍ପାନୀ, ଯୋଉ କମ୍ପାନୀ ଗୁଡ଼ିକ, ଫାଇନାନ୍ସ କମ୍ପାନୀ ଗୁଡ଼ିକ ହାଉସ ବିଲ୍ଡିଂ ଲୋନ୍ ଦଉଛନ୍ତି ବା ହାଉସିଂ ଲୋନ୍ ଫାଇନାନ୍ସ, ସେମାନଙ୍କ ପାଖରେ ମଧ୍ୟ ଆପଣ ଏ ଖାତାକୁ ପ୍ଲେଜ୍ କରି ଆପଣ ଲୋନ୍ ଆଣିପାରିବେ। ଇଏ ହେଲା ଏଇ ଟର୍ମ ଡିପୋଜିଟ୍ର ଏକ ଭଲ ବୈଶିଷ୍ଟ୍ୟ, ଯାହାକି ଆପଣ ଏଇ ଖାତାକୁ ଫାଇନାନ୍ସିଆଲ ଆବଶ୍ୟକ ସ୍ଥଳେ ସମ୍ପୂର୍ଣ୍ଣ ରୂପରେ ବନ୍ଦ ନ କରିଦେଇ ଆକୁ କୌଣସି ଫାଇନାନ୍ସିଆଲ ସଂସ୍ଥାରେ ମର୍ଗେଜ ବା ବନ୍ଧକ ରୂପରେ ରଖି ଆପଣ ଲୋନ୍ ଆଣିପାରିବେ ଏବଂ ଲୋନ୍ ସୁଝିଗଲା ପରେ ପୁଣି ସେ ଖାତାକୁ ଆପଣଙ୍କ ନାମରେ କରେଇ ନେଇ ପୁଣି ଆପଣ ନିଜ ନାମରେ କରେଇ କ୍ଲୋଜ କରିପାରିବେ। ତେଣୁ ବର୍ତ୍ତମାନ ଆସନ୍ତୁ ଡିସ୍କସନ କରିବା ଯେ ଏଇ ସ୍କିମ୍ରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ କେତେ ଇନଭେଷ୍ଟମେଣ୍ଟ କେତେ ବର୍ଷ ପାଇଁ କଲେ ଆପଣ କେତେ ଟଙ୍କା ପାଇବେ, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ଯଦି ଆପଣ ଏଇ ସ୍କିମ୍ରେ 30 ଲକ୍ଷ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେହେତୁ କୌଣସି ମ୍ୟାକ୍ସିମମ୍ ଲିମିଟ୍ ନାହିଁ, ଆପଣ ଯଦି ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଷ୍ଟେବୁଲ ଅଛନ୍ତି, ତାହେଲେ ମ୍ୟାକ୍ସିମମ୍ ଆମାଉଣ୍ଟ ଆପଣ ଯେତେ ପାରେ ସେତେ ସମ୍ଭବ ଇନଭେଷ୍ଟମେଣ୍ଟ କରିପାରିବେ। ମୁଁ ଏଠି ଗୋଟେ ସାମ୍ପଲ କାଲକୁଲେସନ ଆପଣମାନଙ୍କ ପାଖକୁ ଆଣିଛି। ଯଦି ମ୍ୟାକ୍ସିମମ୍ ଆପଣ 30 ଲାକ୍ସ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଏକ ବର୍ଷିଆ ସ୍କିମ୍ରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଆପଣଙ୍କର ସୁଧ 2,12,418 ଟଙ୍କା ହେଉଛି। ସେଭଳି ଯଦି 2 ବର୍ଷିଆ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଆପଣଙ୍କର ସୁଧ 4,31,154 ଟଙ୍କା ପାଉଛନ୍ତି। ସେଭଳି ଯଦି 3 ବର୍ଷିଆ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଆପଣ ସୁଧ ପାଉଛନ୍ତି 6,56,217 ଟଙ୍କା ଏବଂ ଯଦି 5 ବର୍ଷିଆ ପାଇଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଆପଣ ସୁଧ ପାଉଛନ୍ତି 11,57,040। ଠିକ୍ ସେମିତି ଯଦି ଆପଣ 20 ଲାକ୍ସ ଇନଭେଷ୍ଟମେଣ୍ଟ କରୁଛନ୍ତି ବା 20 ଲକ୍ଷ, ତାହେଲେ ଏକ ବର୍ଷିଆ ପାଇଁ ଆପଣଙ୍କର ସୁଧ 1,41,612 ଟଙ୍କା, 2 ବର୍ଷିଆ ପାଇଁ ଆପଣଙ୍କର ସୁଧ 2,87,400 ଟଙ୍କା, 3 ବର୍ଷିଆ ପାଇଁ ଆପଣଙ୍କର ସୁଧ 4,37,478 ଟଙ୍କା ଏବଂ ଯଦି 5 ବର୍ଷିଆ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଆପଣଙ୍କର ସୁଧ 20 ଲାକ୍ସ ଉପରେ 7,71,360 ଟଙ୍କା ହେଉଛି। ଠିକ୍ ସେମିତି ଯଦି 10 ଲକ୍ଷ ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଏକ ବର୍ଷ ପାଇଁ ସୁଧ 70,806 ଟଙ୍କା, 2 ବର୍ଷ ପାଇଁ 1,43,718 ଟଙ୍କା, 3 ବର୍ଷ ପାଇଁ 2,18,739 ଟଙ୍କା ଏବଂ 5 ବର୍ଷିଆ ପାଇଁ 3,85,680 ଟଙ୍କା ସୁଧ ଆପଣ ପାଉଛନ୍ତି।
ସିମିଲାରଲି, ଯଦି ଆପଣ 5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ବର୍ଷେ ପାଇଁ ଆପଣଙ୍କର ସୁଧ 35,403 ଟଙ୍କା, 2 ବର୍ଷ ପାଇଁ 71,860 ଟଙ୍କା, 3 ବର୍ଷ ପାଇଁ 1,09,368 ଟଙ୍କା ଏବଂ 5 ବର୍ଷ ପାଇଁ 1,92,840 ଟଙ୍କା। ଆପଣ 2 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ବର୍ଷିକିଆ ଟର୍ମ ଡିପୋଜିଟ୍ରେ ଆପଣଙ୍କର ସୁଧ 14,161 ଟଙ୍କା, 2 ବର୍ଷର ସୁଧ 28,744 ଟଙ୍କା, 3 ବର୍ଷର ସୁଧ 43,749 ଟଙ୍କା ଏବଂ 5 ବର୍ଷର ସୁଧ 77,135 ଟଙ୍କା। ଏବଂ ଯଦି ସର୍ବନିମ୍ନ 1 ଲକ୍ଷ ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ବର୍ଷିକିଆ ଟର୍ମ ଡିପୋଜିଟ୍ରେ ଆପଣଙ୍କର ସୁଧ 7,081 ଟଙ୍କା, 2 ବର୍ଷ ପାଇଁ 14,372 ଟଙ୍କା, 3 ବର୍ଷରେ ସୁଧ ଆପଣଙ୍କୁ ମିଳିବ 21,873 ଟଙ୍କା ଏବଂ 5 ଇୟର ଟର୍ମ ଡିପୋଜିଟ୍ରେ ଆପଣଙ୍କୁ ସୁଧ ପାଇବେ 38,570। ତେଣୁ ଏ ଥିଲା ଇନଭେଷ୍ଟମେଣ୍ଟ କାଲକୁଲେସନ, ଅର୍ଥାତ୍ କେତେ ଆପଣ ଇନଭେଷ୍ଟମେଣ୍ଟ କଲେ, କେତେ ଟେନର ପାଇଁ ଆପଣ କେତେ ସୁଧ ପାଉଛନ୍ତି, ତାର ଏକ କାଲକୁଲେସନ। ତେଣୁ ବର୍ତ୍ତମାନ ଆମେ ଆଲୋଚନା କରିବା how to open account, ଅର୍ଥାତ୍ ଏଇ ସ୍କିମ୍ରେ ଆପଣ କିପରି ଭାବରେ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଆପଣଙ୍କୁ ଯଦି ଭଲ ଲାଗିଛି ଏଇ ସ୍କିମ୍, ନିଶ୍ଚିତ ଭାବରେ ଆପଣ ଏଇ ସ୍କିମ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ। ସେଥିପାଇଁ ଆପଣଙ୍କୁ ବେଶୀ କାଗଜପତ୍ରର ଆବଶ୍ୟକତା ନାହିଁ। ଆପଣ ପୋଷ୍ଟ ଅଫିସକି ଯାଆନ୍ତୁ, ଆପଣଙ୍କର ଆଧାର କାର୍ଡ଼ ନିଅନ୍ତୁ, ପାନ୍ କାର୍ଡ଼ ନିଅନ୍ତୁ ଏବଂ ଦୁଇଟି ପାସପୋର୍ଟ ସାଇଜର ଫଟୋ। ଆପଣ ଆଧାର କାର୍ଡ଼, ପାନ୍ କାର୍ଡ଼, ଦୁଇଟି ପାସପୋର୍ଟ ସାଇଜ ଫଟୋ ଦେଇକି ଆପଣ ଏଇ ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିପାରିବେ। ଅଟୋ ଫେସିଲିଟିଜ୍ ମଧ୍ୟ ଅଛି। ଆପଣ ଚାହିଁଲେ ଆପଣ ସେଭିଂ ଆକାଉଣ୍ଟରୁ ଟ୍ରାନ୍ସଫର କରି ଏଇ ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ଏଇ ସ୍କିମ୍ର ସୁଧକୁ ଆପଣ ମଧ୍ୟ ଆପଣଙ୍କ ସେଭିଂ ଆକାଉଣ୍ଟକୁ ନେଇପାରିବେ, ଯେଉଁଟାକି ଅଟୋ ଫେସିଲିଟି ସିଷ୍ଟମରେ ଆପଣଙ୍କର ଏ ବେନିଫିଟ୍ ପାଇପାରିବେ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ସାଇ ଆଇଡ଼ିଆଲ ଟିପ୍ସ ସହିତ ଯୋଡ଼ି ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ସାଇ ଆଇଡ଼ିଆଲ ଟିପ୍ସକୁ ସବସ୍କ୍ରାଇବ୍ କରିନଥାନ୍ତି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଏଇଭଳି ଭାବରେ ଭଲ ଭଲ ସୁନ୍ଦର ସୁନ୍ଦର ଗଭର୍ଣ୍ଣମେଣ୍ଟ ଇନଭେଷ୍ଟମେଣ୍ଟ ସ୍କିମ୍କୁ ଜାଣିବା ପାଇଁ ଏବଂ ସ୍କିମ୍ର ଲାଭ ନେବା ପାଇଁ ମୋ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ସେ ପର୍ଯ୍ୟନ୍ତ ଧନ୍ୟବାଦ, thank you.